ସବୁ ପୋଲିସକୁ ନିନ୍ଦା କରିବା ଠିକ୍ ହେବନି।
ଇଏ ଏକ ବଡ଼ ଦୁର୍ଭାଗ୍ୟ।
ଆଜି ଆମର ରକ୍ଷକ ରହବା କିଏ ଯଦି ସେମାନକେ ଏକା କାଢ଼ିଦମା?
ଚର୍ଚ୍ଚାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନିଜ ଅପରାଧିକ ପୃଷ୍ଠଭୂମିକୁ ଭୁଲି ପୋଲିସ ଉପରେ ରାଗ ଝାଡୁଛନ୍ତି। ଜଣକ ଭୁଲ ପାଇଁ ପୁରା ପୋଲିସ ବିଭାଗକୁ ଦାୟୀ କରୁଛନ୍ତି। ଘୃଣା ସୃଷ୍ଟିକାରୀ ମନ୍ତବ୍ୟ ପାଇଁ ଛି ଛି କରୁଛନ୍ତି ବୁଦ୍ଧିଜୀବୀ। ରାଜ୍ୟରେ ଲୋକଙ୍କ ଦ୍ୱାରା ଆଦୃତ ହେଉନଥିବା ବିଜେପି ନେତାମାନେ ଭୋକ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କଲେଣି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବକ୍ତବ୍ୟରୁ ଏହା ସ୍ପଷ୍ଟ ବାରି ହୋଇପଡୁଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଉଥିବା ସୁରକ୍ଷାକର୍ମୀଙ୍କ ନିଷ୍ଠା ଉପରେ ପ୍ରଶ୍ନ ଉଠାଇଛନ୍ତି ଜୟନାରାୟଣ। ବିଭିନ୍ନ ଘଟଣାରେ ଶହୀଦ ହେଉଥିବା ସୁରକ୍ଷାକର୍ମୀଙ୍କ ବଳିଦାନକୁ ସମ୍ମାନ ଜଣାଇବା ପରିବର୍ତ୍ତେ ଯେଉଁଭଳି ଶସ୍ତା ମନ୍ତବ୍ୟ ଦେଉଛନ୍ତି, ତାକୁ ନେଇ ସାରା ରାଜ୍ୟରୁ ଉଠିଛି ପ୍ରତିବାଦର ସ୍ୱର। ବିରୋଧୀ ଦଳ ନେତାଙ୍କ ଏପରି ମନ୍ତବ୍ୟ ପୋଲିସ ବିଭାଗର ମନୋବଳକୁ ଆଘାତ ପହଞ୍ଚାଇବ ବୋଲି ବରିଷ୍ଠ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି।
ୟା ନୁହେଁ ଯେ ସବୁ ପୋଲିସ ଅଫିସର ଖରାପ। ଜଣେ ଯଦି ଭୁଲ କରିଛି ତାକୁ ଫାଶୀ ଦିଆଯାଉ, କିନ୍ତୁ ସବୁ ପୋଲିସ କର୍ମଚାରୀଙ୍କୁ ଯେ ଆମେ ଦୋଷୀ ସାବ୍ୟସ୍ତ କରିଦେବା, 70,000 ପୋଲିସ କର୍ମଚାରୀ ଅଛନ୍ତି, ସମସ୍ତଙ୍କର ମନୋବଳକୁ ଭାଙ୍ଗିଦେବା, ଇଏ ଏକ ବଡ଼ ଦୁର୍ଭାଗ୍ୟ।
ଯାଦୁଆ ଯାଦୁର ମଲମ ବିକିବା ଯାହା, କୌଣସି ଅପରାଧ ସମ୍ପର୍କରେ ଜୟନାରାୟଣ ମିଶ୍ର ମନ୍ତବ୍ୟ ଦେବା ସେଇଆ। ରାଜ୍ୟବାସୀ ଜୟନାରାୟଣଙ୍କ ଅପରାଧିକ ପୃଷ୍ଠଭୂମି ବାବଦରେ ଭଲ ଭାବେ ଅବଗତ। ତାଙ୍କ ବିରୋଧରେ ଗୋଟିଏ ହତ୍ୟା ଅଭିଯୋଗ ସମେତ ପ୍ରାୟ 14ଟି ମାମଲା ରହିଛି। ସେ ଓଡ଼ିଶା ପୋଲିସକୁ ଅଙ୍ଗୁଳି ଉଠାଇବା ପୂର୍ବରୁ ନିଜେ କିଭଳି ମାନସିକତା ସମ୍ପନ୍ନ ବ୍ୟକ୍ତି ତାହା ଭାବିବା ଦରକାର। କେବଳ ରାଜନୈତିକ ଫାଇଦା ପାଇଁ ପୋଲିସକୁ ଆକ୍ଷେପ କରିବା ଲଜ୍ଜାଜନକ।
ନା, ମୁଁ ସେଇଟା କେବେ ଗ୍ରହଣ କରିପାରିବି, ମୁଁ ବ୍ୟକ୍ତିଗତ ଭାବରେ କହିବିନି ଏଇଟା ଗ୍ରହଣଯୋଗ୍ୟ ହେଉନି। ତେଣୁ ଆମେ ସବୁ ପୋଲିସକୁ ନିନ୍ଦା କରିବା ଠିକ୍ ହେବନି।
ଉଚିତ ନୁହେଁ, ଉଚିତ ନୁହେଁ, ଆଦୌ ଉଚିତ ନୁହେଁ। ଯିଏ ଦୋଷୀ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଷଡ଼ଯନ୍ତ୍ରରେ, ସେମାନେ ଦଣ୍ଡ ପାଇବା ଉଚିତ। କିନ୍ତୁ ମୁଁ ଜାଣୁଛି ଯେ କି ଜଣେ ବା ଯେଉଁମାନେ କି ଇନଭଲ୍ଭ ଥିବେ ସେମାନଙ୍କୁ ସମ୍ପୃକ୍ତ କରିବା ଉଚିତ। କୌଣସି ଜାତିରେ କୌଣସି ବ୍ୟକ୍ତି ଯଦି ଦଣ୍ଡ ଇଏ କଲା, ଦୋଷ କଲା, ଯେ ପୁରା ଜାତିକୁ ବ୍ଲେମ୍ କରିବା ଉଚିତ ନୁହେଁ।
ଏକ ସଙ୍ଗୀନ ହତ୍ୟା ଅପରାଧର ଅଭିଯୁକ୍ତ ଭାବେ ଗିରଫ ହୋଇ ଜେଲରୁ ଜାମିନରେ ମୁକୁଳିଛନ୍ତି ଜୟନାରାୟଣ। ଆଉ ଏବେ ନିଜେ ସାରା ରାଜ୍ୟରେ ଆଇନ ଶୃଙ୍ଖଳାର ଦାୟିତ୍ୱ ତୁଲାଉଥିବା ପୋଲିସ ବିଭାଗକୁ ବିଶୃଙ୍ଖଳ କହିବା ପ୍ରସଙ୍ଗକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଜୟପୁରରୁ ହୃଷିକେଶ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।